ହ୍ୟାଲୋ ଭିଉଅର୍ସ, ମୁଁ ମମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭ୍ଲଗ୍। ଚାଲନ୍ତୁ ଦେଖିବା ଆଉ ତା ବିଷୟରେ ଆଲୋଚନା କରିବା। ଯେହେତୁ ଆଗକୁ ଅଛି ଲକ୍ଷ୍ମୀ ପୂଜା, ତ ମୁଁ ଭାବିଲି କିଛିଟା ମୁରୁଜ ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ଆକ୍ଚୁଆଲି ହାତର କାମ କରିବାକୁ ବହୁତ କିଛି ଭଲ ପାଏ। ତ ଯେମିତି ମୁରୁଜ ପକାଇବା, ମେହେନ୍ଦି କରିବା ଆଉ ଆର୍ଟ କରିବା ଆଉ ଏମିତି ଛୋଟ ମୋଟ କିଛି କ୍ରାଫ୍ଟ ମୁଁ ବହୁତ ଭଲସେ କରିପାରେ। ବହୁତ ଭଲସେ ତ କହିବିନି, ତଥାପି ମୁଁ ଜାଣିଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଆଲପନା ଭିଡ଼ିଓ ନେଇ ଆସିବି। ସେଥିପାଇଁ ମୁଁ ପିଠାଳ ବାଟି ନେଇଥିଲି ଓ ତୁଳି ସାହାଯ୍ୟରେ ତାର ପ୍ରଥମେ ତୁଳିରେ କରିବା ପୂର୍ବରୁ ମୁଁ ଖଡ଼ିରେ ମାର୍କିଂ କରିନେଇଥିଲି। ଦେଖିବାକୁ ଯେମିତି ସହଜ ଲାଗୁଥିଲା, ପ୍ରକୃତରେ ଏତେଟା ସହଜ ନଥିଲା। କାହିଁକି ନା ମୁଁ ପ୍ରଥମେ ଖଡ଼ିରେ ମାର୍କିଂ କରିନେଇଥିଲି, ଯାହାକି ମୋତେ 10 ମିନିଟ୍ ଖଣ୍ଡେ ଯାଇଥିଲା। ଆପଣମାନଙ୍କୁ ସିନା ସହଜରେ ଦେଖେଇ ଦେଇଥିଲି।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି।